ମୁଁ ଯଶପାଲ ସିଂ, କାଉନସିଲର, ୱାର୍ଡ଼ ନମ୍ବର 28। ବହୁତ ଦୁଃଖର କଥା, 2 ବର୍ଷ 2.5 ବର୍ଷ ବିତିଗଲାଣି। ଆମେ ଗୋଟେ ପ୍ରସ୍ତାବ ମିଟିଂ ଆରମ୍ଭରୁ ଦେଇଥିଲୁ ଯେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ବିଭିନ୍ନ ଜାଗା ଦେଖେଇକି ଆମକୁ ଜାଗା ଆଳରେ ବହୁତ ଦିନ ହେଲା ସ୍ଥାପିତ ହେବାର ବାରମ୍ବାର ବିଳମ୍ବ କରୁଛନ୍ତି। କାହିଁକି ବିଳମ୍ବ କରୁଛନ୍ତି, ସେଇଟା ପଚାରିବା ପାଇଁ କ୍ଲାରିଫିକେସନ୍ ମାଗିଥିଲୁ। ତାର ସଠିକ୍ ଉତ୍ତର ଆମକୁ ମିଳିପାରିନଥିଲା। ସେଇଟା ପାଇଁ ଆମେ ସବୁ 15 ଜଣ କାଉନସିଲର ଅଛୁ, ଆମେ କାଉନସିଲର ମିଟିଂଟା ବର୍ଜନ କରିଥିଲୁ। ଆମେ ଯେବେ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଲଗାଇବା ଜାଗା ଫିକ୍ସ ହେବ ନାହିଁ, କେଉଁଠି ଦେଖେଇବେ ନାହିଁ, କାମ ଆରମ୍ଭ ହେବ ନାହିଁ, କୌଣସି କାଉନସିଲ୍ ମିଟିଂରେ ଆମେ ଭାଗ ନେବୁ ନାହିଁ। ଶୁଣୁନାହାନ୍ତି କଥା ନାହିଁ, ଶୁଣୁଛନ୍ତି, ମାତ୍ର କିନ୍ତୁ ଆମେ ଯେଉଁ ଜାଗାରେ ମଧ୍ୟ 15 20ଟା ପ୍ରୋବ୍ଲେମ୍ ଦେଉଛୁ, ସେ ଭିତରୁ ଚାରି ପାଞ୍ଚଟା ସଲ୍ଭ ହେଉଛି, କିଛି ସଲ୍ଭ ମଧ୍ୟ ହେଇପାରୁନାହିଁ। କିଛି ଟେକ୍ନିକାଲି ଇସ୍ୟୁ ମଧ୍ୟ ରହୁଛି, ଯେଉଁ ଜିନିଷକୁ ଆମେ ଇଜିଲି ବୋଲେ କହିଦେଉଛୁ ସିନା, ସେ କରିବାଟା ମଧ୍ୟ ଟିକେ ଇଜି ଆଗା ଇଜି ନାହିଁ, ସେଇଟା ଟିକେ ଡିଫିକଲ୍ଟ ଆଗା। ସେଇଟା ଦୋଷ ପ୍ରକାଶ କାହିଁକି କରୁଥିଲୁ? ଯେତେବେଳେ ଆମେ ବାରମ୍ବାର ପିଏଚ୍ଡିକୁ କହୁଥିଲୁ ଯେ ଆମର ପାଇପ୍ ଲାଇନ୍ ମାନେ ଯାଉଛି, ତାଙ୍କେ କହୁଛନ୍ତି ବର୍ଷା ସରିଲା ପରେ ଆମେ କରିବୁ ବୋଲୁଛନ୍ତି। ସେ ଜିନିଷ ମାନେ କରୁଛୁ, ବିଜୁବାବୁ ପ୍ରତିମୂର୍ତ୍ତି ଲଗାଇବା ପାଇଁ ଫାଇଟ୍ କରୁଛୁ। ଦଳଗତ ନିର୍ବିଶେଷରେ ଆମେ ଏଇ ଜିନିଷ କରୁଛୁ।
ଆକ୍ଚୁଆଲି ବହୁତ ଦିନ ପରେ ଆଜି କାଉନସିଲ୍ ମିଟିଂଟା ଥିଲା, ଯେଉଁଟାକି ଆମେ ସକ୍ସେସଫୁଲ୍ ତ ଚାହୁଁଥିଲୁ କାଉନସିଲ୍ଟା କମ୍ପ୍ଲିଟ୍ କରିବାକୁ। କିନ୍ତୁ ବିଗତ ଦିନରେ ଆମର ଗୋଟେ ଦାବି ଥିଲା, ଯେହେତୁ ବିଜୁ ବାବୁ ଗୋଟେ ପ୍ରବାଦ ପୁରୁଷ, ସେ ଏଇଟା ପାର୍ଟି ବା କୌଣସି ପାର୍ଟିକୁ ନେଇକି ଆମେ କରୁନୁ, ଯେଟା ଓଡ଼ିଶାର ସେ ଜନନାୟକ। ତାଙ୍କୁ ଯେତେବେଳେ ଆମେ ସେ ଓଡ଼ିଶା ସାରାକୁ ସେ ଇମ୍ପ୍ରୁଭ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେତେବେଳେ ଯଦି ଆମେ ବିଜୁବାବୁଙ୍କ ଷ୍ଟାଚୁ ପାଇଁ ବାରମ୍ବାର ଦାବି କରୁଛୁ, ଏଇଟା ଦୁଇ ତିନି ଥର ହେଲା ଦାବି କରିସାରିଲୁଣି। ସେଇଟା ପାଇଁ ଆମେ ପ୍ରଥମେ ମାଗିଥିଲୁ ଟ୍ରାଫିକ୍ ଛକ, ଯେଉଁଟାକି ପାରାବେଡ଼ା ଛକ। ସେତେବେଳେ କୁହାହେଇଥିଲା ଆମ୍ବେଦକରଙ୍କର ସେଠି ଲଗାହେବ। ଆମେ ସମସ୍ତେ ଏଗ୍ରି ହେଇଥିଲୁ, କାହିଁକିନା ଆମ୍ବେଦକରଙ୍କ ବି ଷ୍ଟାଚୁ ଦରକାର। ତା ବାଦେ ଆମକୁ ଅପସନ୍ ଦିଆହେଲା ଯେଉଁ I love Jaipur ଅଛି ଯେଉଁ ଛକଟା, ସେଠି ଦିଆହେବ ବୋଲି। ଠିକ୍ ଅଛି, ଆମେ ସେଇଠି ଏଗ୍ରି ହେଲୁ। ସେଠି ଦେଲା ପରେ କହିଲେ ସେଠି ଷ୍ଟେ ମାନେ ସେଠି ଡିଷ୍ଟର୍ବାନ୍ସ ଅଛି, ତାପରେ ଆମେ ବହୁତ କମ୍ ଦିନରେ ଦେବୁ ବୋଲି। ସେଇଟା ଷ୍ଟେ ବି ଉଠିଯାଇଛି, କିନ୍ତୁ ସେଇ ପ୍ଲେସ୍ ଦେଲେନି। ଠିକ୍ ଅଛି, ତା ବାଦେ ପୁଣି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଆଉ ଗୋଟେ ଲେଟର୍ କରିକି ଦେଇଥିଲୁ। ଆମେ ଚାହିଁଥିଲୁ ଯେଉଁଟା ଏବେ ଅଶୋକ ସ୍ତମ୍ଭ, ଯେଉଁଟା ଟ୍ରାଇଙ୍ଗଲ୍ ପ୍ଲେସ୍ଟା ଅଛି ଫ୍ଲାଗ୍ ସାମ୍ନାରେ, ସେଇ ପ୍ଲେସ୍ଟା ମାଗିଥିଲୁ। ସେଇ ପ୍ଲେସ୍ ମାଗିଲା ପରେ ମଧ୍ୟ ଆମକୁ ସେଇ ପ୍ଲେସ୍ ବି ଦେଲେନି। ସୋ ତିନିଟା ପ୍ଲେସ୍କୁ ଆମକୁ ଦେଇକି ମନା କରିଛନ୍ତି। ମାନେ ତାଙ୍କର କ'ଣ ଅଛି ମନରେ ଆମେ ତ ଜାଣିନୁ। ବାରମ୍ବାର କହିଲା ପରେ ଯଦି ଆପଣ ଏତିକି ଇଗ୍ନୋର କରୁଛନ୍ତି, ଆମେ ଚାହୁଁଛୁ ବିଜୁବାବୁଙ୍କର ଦିଅନ୍ତୁ, ଯିଏକି ଜନନାୟକ ଓଡ଼ିଶାର। ଆଜି ଆମେ ସମସ୍ତେ ଏମିତି ମାନେ ସମସ୍ତେ ଏତେ ଡେଭଲପ୍ ହେଇକି ଅଛୁ, ଲେଡ଼ିଜ୍ ବା ଜେଣ୍ଟସ୍ ସମସ୍ତେ ଆଗକୁ ଯାଇଛୁ, ମାନେ ତାଙ୍କ ଯୋଗୁଁ ଅଛୁ। ତାଙ୍କର ମରାମତି କାମ ଯେତିକି ବି ମାନେ ଓଡ଼ିଶା ଆଉ ଇଣ୍ଡିଆ ଷ୍ଟେଟ୍ ଲେଭେଲରେ ସବୁଠି ସମସ୍ତେ ତ ଜାଣିଛନ୍ତି ବିଜୁବାବୁଙ୍କୁ। ସେ କ'ଣ ଦଳ ପାଇଁ ତ କରୁନାହାନ୍ତି, ସମସ୍ତଙ୍କ ପାଇଁ କରୁଛନ୍ତି। ତାପରେ ତାଙ୍କ ଷ୍ଟାଚୁ ଗୋଟେ ରଖିବା ପାଇଁ ଏତେ ଅବଜେକ୍ସନ୍ କ'ଣ ଆମେ ଜାଣିପାରୁନୁ। ସେଇ ଜିନିଷ ଷ୍ଟାଚୁଟା ଆସିକି 2 ବର୍ଷ ହେଲା ପଡ଼ିଛି। ମାନେ ବ୍ୟାକ୍ କାଉନସିଲ୍ରେ ବି ଯେତେବେଳେ ଆମେ ଥିଲୁ, ସେତେବେଳେ ବି ଗୋଟେ ଷ୍ଟାଚୁ ଆସିକି ଫେରସ୍ତ ହେଇଛି। ତା ବାଦ ଏଇ ଷ୍ଟାଚୁ ବି ଆସିକି 2.5 ବର୍ଷ ହେଇଯିବ ବା 2 ବର୍ଷରୁ 2.5 ବର୍ଷ ହେଲାଣି। ଏତିକି କହିଲା ବାଦ ବି ସେଟା ଲଗାଉନାହାନ୍ତି, କ'ଣ ଅଛି ଆମେ ଜାଣିନୁ। ତାର କ୍ଲାରିଫିକେସନ୍ ଆମେ ମାଗିବା। ଏଇଟା ଫାଟ, ଆମେ ଏଇଟା ଫାଟ ନୁହେଁ, ଡେଭଲପମେଣ୍ଟ ପାଇଁ ତ ଆମେ କେବେ ଫାଟ ସୃଷ୍ଟି କରିନୁ। 2.5 ବର୍ଷ ହେଲା ଆମେ ଡେଭଲପମେଣ୍ଟ ପାଇଁ ମିଳିମିଶି କାମ କରୁଛୁ। ଯଦି ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଏଇ ଜିନିଷଟା କରିବି କରିବି କରିବି, ସେଟା କାହାର ଇଣ୍ଟେନ୍ସନାଲି କରୁଛନ୍ତି ନା କ'ଣ ପାଇଁ କରୁଛନ୍ତି, ଆମେ ସମସ୍ତେ ମାନେ କାହାକୁ ବି ଆମକୁ ସେ ଷ୍ଟେଟମେଣ୍ଟ ଦେଉନାହାନ୍ତି ଯେ କ'ଣ ପାଇଁ କରୁନାହାନ୍ତି ବୋଲି। ଆପଣ ସେଇ କୋଶ୍ଚିନ୍କୁ ଏଠି ରଖନ୍ତୁ ନା, ଏଇଟା ଅନାସ୍ଥା ନାହିଁ। ଅନାସ୍ଥା ଆମେ କେବେ ବି ସେ ମିଟିଂ ଆମେ କରିନୁ। ଆମେ ସବୁବେଳେ ଡେଭଲପମେଣ୍ଟ ପାଇଁ କରୁଛୁ। ଏଇଟା ମଧ୍ୟ ଆମେ ଆଜିର ଯେଉଁ ଏଇ ଯେଉଁ ସମସ୍ତେ ମିଶିକି ଆଜି ଅଧାରୁ ବାହାରି ପଡ଼ିଲୁ। ଆମକୁ ଆମର ଦାବି ହେଉଛି ବିଜୁବାବୁଙ୍କ ଷ୍ଟାଚୁ ସେଇ ଛକରେ ରଖାହେବ। ଯେତେ ଦିନ ପର୍ଯ୍ୟନ୍ତ ଷ୍ଟାଚୁ ରହିବନି, ଆମେ ନେକ୍ସଟ କାଉନସିଲକୁ ଯିବୁନି। ଜାଗା ଆମେ ମାଗିଥିଲୁ ଟ୍ରାଫିକ୍ ଛକ, ଆମକୁ ଦେଇନାହାନ୍ତି। ଆମକୁ ତାଙ୍କେ ଜଣେଇବେ ବୋଧେ କେଉଁଠି ଦେଖିବା, ସେଇ ହିସାବରେ ଆମେ ଏଗ୍ରି ହେବୁ କି ନ ହେବୁ ସେଟା ପରର କଥା। ପ୍ଲେସ୍ ଦେଖାନ୍ତୁ।
ଦେଖନ୍ତୁ, ଜୟପୁର ମ୍ୟୁନିସିପାଲିଟି କାଉନସିଲର ସେମାନଙ୍କର କେତେଟା ଇସ୍ୟୁ ଡିସ୍କସନ୍ କରିଥିଲେ ଏବଂ ଓଡ଼ିଶାର ବରପୁତ୍ର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କର ଷ୍ଟାଚ୍ୟୁଟିଏ ସେମାନେ କରିବା ପାଇଁ ସେଟାକୁ ସେମାନେ ଡିସିସନ୍ ନେଇଥିଲେ। ଇନ୍ the mean time ସେ ଜାଗାର ଏଭିକ୍ସନ୍ଟା ଯେଉଁଟା ହେଇଥିଲା ବସଷ୍ଟାଣ୍ଡ ପାଖରେ, ସେ ଏଭିକ୍ସନ୍ଟାକୁ, ଏନକ୍ରୋଚମେଣ୍ଟଟାକୁ କ୍ଲିୟର କରିକି ସେଠି ଷ୍ଟାଚ୍ୟୁଟିଏ ରଖିବା ପାଇଁ ଡିସିସନ୍ ନେଇଥିଲେ। ଇନ୍ the mean time ସେ କେସ୍ଟା ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟରେ ସେଟା ଷ୍ଟେ ହେଇଯାଇଥିଲା। 2 ବର୍ଷ ତଳର କଥା ଯାହା ମୁଁ ଜାଣିବାକୁ ପାଇଲି। ଏବଂ ଆଜିର କାଉନସିଲ୍ ମିଟିଂରେ ସେଟା ଏପର୍ଯ୍ୟନ୍ତ ହେଇନି। କାହିଁକି ହେଲାନି, ସେଇଟାକୁ ପ୍ରତିବାଦ କରି କେତେଜଣ କାଉନସିଲର ୱାକଆଉଟ୍ କରିଥିଲେ। ତେଣୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଠାରୁ ଏବଂ ଅନରେବଲ୍ MLA ଜୟପୁରଙ୍କର ଫୋନ୍ କଲ୍ ପାଇ ମୋତେ ଇନଷ୍ଟାଣ୍ଟଲି ଆସିବାକୁ ପଡ଼ିଲା।
ଏବଂ ତା ଉପରେ ଯାହା ଡିସ୍କସନ୍ ହେଲା, ମୁଁ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ଏଜ୍ ଓଲ୍ଡ ଇସ୍ୟୁ ଆଉ ହାଇକୋର୍ଟରେ ଏଇଟା ସବଜୁଡାଇଜ୍ ଥିଲା ଏବଂ ଷ୍ଟେ ଅର୍ଡ଼ର ଥିଲା। ଏବେକାର ତାର ପ୍ରେଜେଣ୍ଟ ଷ୍ଟାଟସ୍ଟା ଟିକେ ମୁଁ ପେରୁଜ୍ କରିବି ଆଉ ଏଜ୍ ପର୍ ଲ ସେଟା କାମ ହେବ। As early as possible, needful action will be initiated at our level.
ଧନ୍ୟବାଦ ଦେବି ସମସ୍ତ କାଉନସିଲରମାନଙ୍କୁ। ମୁଁ ଯେଉଁ ପ୍ରସଙ୍ଗ ଉଠେଇଲି ଯେ ବିଜୁବାବୁଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରୁନି, ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରୁନି, ସେ ଇସ୍ୟୁକୁ ସମର୍ଥନ ଦେଇ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ଭଉଣୀମାନେ, ଭାଇମାନେ କକ୍ଷ ତ୍ୟାଗ କଲେ। ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କଲୁ, ସବ୍ କଲେକ୍ଟର ଆସିଲେ, ଆଲୋଚନା କଲେ, ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠୁ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ବଦଳିଛି। ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏ ପରିପ୍ରେକ୍ଷୀରେ ବିଜୁବାବୁଙ୍କ ସ୍ଥାପନ ଯେଉଁ ଟ୍ରାଫିକ୍ ଛକ ରହିଛି, ଆମର ସବ୍ କଲେକ୍ଟର ମହୋଦୟ ତା ଦାୟିତ୍ୱ ନେଇଛନ୍ତି। କାହିଁକି ବିଜୁବାବୁ କୌଣସି ଦଳର ନୁହନ୍ତି, ବିଜୁବାବୁ ହେଉଛନ୍ତି ସର୍ବସାଧାରଣଙ୍କର, is a international national leader. ତାଙ୍କର ପ୍ରତିମୂର୍ତ୍ତି ରଖିବା ପାଇଁ ଆମେ ସମସ୍ତଙ୍କର ମନରେ ଆକୃଷ୍ଟ ରହିଛି, ଉତ୍ସାହ ଉଦ୍ଦୀପନା ରହିଛି। ସେଥିପାଇଁ ସମସ୍ତେ ଇଚ୍ଛା କରିଛନ୍ତି ସେ ଜାଗାରେ ହେବା ପାଇଁ, ମାନେ ଟ୍ରାଫିକ୍ ଛକ ପାଖରେ ସ୍ଥାପନ ହେବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।